ଆଜି ଦକ୍ଷିଣ-ପଶ୍ଚିମାଞ୍ଚଳ ରେଞ୍ଜ୍ ଡିଆଇଜି ଦିନିକିଆ ରାୟଗଡ଼ା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମହାମାରୀ କରୋନାକୁ ନେଇ ଲକଡାଉନ ହେବା ପରେ ରାୟଗଡା ପୁଲିସ ପ୍ରଶାସନ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ମଧ୍ୟ କଡ଼ାକଡ଼ି ଜାରି ରହିଛି। ବିଶେଷ କରି ସହରର ବିଭିନ୍ନ ଛକ ସହ ଓଡିଶା-ଆନ୍ଧ୍ର ସୀମାନ୍ତକୁ ପୁଲିସ ପକ୍ଷରୁ ସିଲ୍ କରି ଦିଆଯାଇଥିବା ବେଳେ ଆଜି ସ୍ଥିତିର ସମୀକ୍ଷା କରିବା ପାଇଁ ଦକ୍ଷିଣ-ପଶ୍ଚିମାଞ୍ଚଳ ରେଞ୍ଜ୍ ଡିଆଇଜି ସଫିନ୍ ଅହମଦ୍ ଦିନିକିଆ ରାୟଗଡ଼ା ଗସ୍ତରେ ପହଞ୍ଚି ସହରର ବିଭିନ୍ନ ପନିପରିବା ମାର୍କେଟ ବୁଲି ଦେଖିବା ସହ ବ୍ୟାଙ୍କ ପ୍ରତିଷ୍ଠାନ ବୁଲି ଜନସାଧାରଣଙ୍କୁ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି। ତେବେ ରାୟଗଡ଼ା ସହରରେ ଲୋକେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ବେଳେ କରୋନା ସଂକ୍ରାନ୍ତରେ ଅଧିକରୁ ଅଧିକ ସଚେତନ ରହିବା ନିହାତି ଜରୁରୀ ବୋଲି ଡିଆଇଜି ସଫିନ୍ ଅହମଦ୍ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୁଁ ଆଜି ସକାଳେ ରାୟଗଡ଼ା ଜିଲ୍ଲାରେ ଭିଜିଟ୍ କଲୁ और ମୁଁ ଏଠି ରାୟଗଡ଼ା ଟାଉନ୍ ଭିତରେ और ଜେକେପୁର ଦୁଇ ଜାଗାରେ ଯେଉଁ ଲକଡାଉନ୍, କୋଭିଡ-19 ଭାଇରସ୍ ପାଇଁ ଯେଉଁ ଲକଡାଉନ୍ କରାହେଇଛି, ତାର ପୋଲିସ ଆରେଞ୍ଜମେଣ୍ଟ और ତାର ପବ୍ଲିକ କେମିତି ତାର ଇମ୍ପାକ୍ଟ ପଡ଼ୁଛି और ଆମର ପୋଲିସ ସିପାହୀମାନଙ୍କର ୱେଲଫେୟାର, ଏ ତିନି ଜିନିଷ ବୁଝିବା ପାଇଁ ଆସିଥିଲେ। ମୁଁ ପୁରା ବୁଲିକେ ଦେଖିଲୁ। ଲୋକଙ୍କୁ ମୁଁ ଧନ୍ୟବାଦ ଦେବା ଚାହୁଁଛି କି ଲୋକ ପ୍ରାୟ ଆମକୁ ବହୁତ ସହଯୋଗ କରୁଛି और ବହୁତ ସାହାଯ୍ୟ ବି କରୁଛି ଏ ଲକଡାଉନ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ। ସକାଳେ ମାର୍କେଟିଂ ଟାଇମ୍ ଥିଲେ 7 ଟୁ 11, ସେ ସମୟରେ ବୁଲିକି ଦେଖିଲୁ और କିଛି और ଟିକେ ଆମେ ଏନଫୋର୍ସମେଣ୍ଟଟା और ଟିକେ ଭଲରେ କରିବି। ଲୋକ ବି 20-21 ଦିବସ ବସିଲା ପରେ ଲୋକ ବି ଟିକେ ଅନଇଜିନେସ୍ ଫିଲ୍ କରୁଥିବ କିମ୍ବା ମୁଁ ତାକୁ ଅନୁରୋଧ କରିବି ତାଙ୍କୁ କି ଇଏ ଲକଡାଉନ୍ କରାଉଛି ଲୋକର ଭଲ ପାଇଁ। ଯେହେତୁ ଏଇଟା ଗୋଟେ ସୋସିଆଲ କଣ୍ଟାକ୍ଟ ଥ୍ରୁରେ ଆସିବା ରୋଗ, ତାକୁ ଆମେ ଯେହେତୁ ଆମ ଅଞ୍ଚଳକୁ ଆସିନାହାନ୍ତି, ଆମେ और ସତର୍କତା ହେଇକି ରହିବା କଥା।